ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି ଯେ ଭିଡ଼ିଓଟା କେଉଁଠି ମିଳିବ ଆଉ କେମିତି ମିଳିବ। ରିଏଲ୍ କଥା, କାରଣ ଏ ଭିଡ଼ିଓରେ ମୁଁ କାହାକୁ ଠକିବା ପାଇଁ ଚାହୁଁନି କି ମିଛ କହିବା ପାଇଁ ଚାହୁଁନି। ତ ଦର୍ଶକ ବନ୍ଧୁ, 10-15 ମିନିଟ୍ର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ କଥା ହେଲା, ଏଇ ଚ୍ୟାନେଲଟା ମୋର ନୂଆ ଚ୍ୟାନେଲ୍, ଆପଣମାନେ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି 1K subscribe complete କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି ଭିଡ଼ିଓ। ତ ଇତିଶ୍ରୀଙ୍କ ଭିଡ଼ିଓ ଆଜିକୁ ଭାଇରାଲ୍ ହେବା ହେଇଗଲାନି 10-15 ଦିନ, କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ବି ଅଛି। ଯଦି ଡିଲିଟ୍ କରିଦେବା କଥା, କାହିଁକି ଡିଲିଟ୍ ଏପର୍ଯ୍ୟନ୍ତ ହେଇନି? ତ ସମସ୍ତେ ଦେଖି ସାରିଲେନି, ସମସ୍ତେ ଏବେ ଖୋଜି ବୁଲୁଛନ୍ତି ସେ ଭିଡ଼ିଓଟିକୁ। ତ ମେନ୍ କଥା ହେଲା, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଡିଲିଟ୍ ହେଇଯାଇଛି, କାରଣ ସେଭଳିଆ ପ୍ଲାଟଫର୍ମରେ ମାନେ ଭିଡ଼ିଓ ଗୁଡ଼ା ର୍ୟାଙ୍କ କରିବନି କିମ୍ବା ସେଭଳିଆ ଭିଡ଼ିଓ ସେଥିରେ ଚାଲିପାରିବନି। ତ ସେଇଥିପାଇଁ ସେଇ ତିନିଟି ଆପ୍ଲିକେସନରେ ପୁରା କମ୍ପ୍ଲିଟ୍ ଡିଲିଟ୍ ହେଇଯାଇଛି। ଆଉ ଇତିଶ୍ରୀ ଜଣେ ସିଙ୍ଗର, ଆଉ ସିଏ କୀର୍ତ୍ତନରେ ଗୀତ ଗାଆନ୍ତି ପଶ୍ଚିମ ଓଡ଼ିଶାରୁ। ତାଙ୍କୁ ତ ଆପଣମାନେ ଦେଖିଥିବେ, ଜାଣିଥିବେ ବହୁ ପୂର୍ବରୁ। ଆଉ ତାଙ୍କ ଭିଡ଼ିଓ ବି ମଧ୍ୟ ଏବେ ୟୁଟ୍ୟୁବରେ ବହୁତ ଭାଇରାଲ୍ ହେଉଛି। ତାଙ୍କୁ ନେଇ ବହୁତ ଜଣ ବହୁତ ଭଳିଆ ଭିଡ଼ିଓ କରିସାରିଲେନି। ଆଉ ଆପଣମାନେ ଜାଣିଥିବେ ମଧ୍ୟ, ଇନଷ୍ଟାଗ୍ରାମରେ ତାଙ୍କର ବହୁତ ଫଲୋୱର। ତାଙ୍କ ଭିଡ଼ିଓ ଯେତେବେଳେ ପଡ଼େ, ମାନେ ଲକ୍ଷ ଲକ୍ଷ ଲୋକମାନେ ଦେଖନ୍ତି ଏବଂ ଲାଇକ୍ ସେୟାର କରନ୍ତି। ତ ଆଜି ସେଇ ଇତିଶ୍ରୀଙ୍କ ବିଷୟରେ ଆମେ କଥାବାର୍ତ୍ତା ହେବା। ତ ବହୁତ ଜଣ ଏବେ କହୁଛନ୍ତି କି ସରକାର ବି, ସରି, ପୋଲିସ ମାନେ ବି କହିସାରିଲେନି ଯେ ତାଙ୍କ ଭିଡ଼ିଓ ଯାହା ପାଖରେ ଅଛି ଜଲ୍ଦି ଡିଲିଟ୍ କର, ନହେଲେ ଆରେଷ୍ଟ ହେବ। ଆଉ ଇନଷ୍ଟାଗ୍ରାମରେ ଗୋଟେ ଏଭଳିଆ ମାନେ କରୁଛନ୍ତି, ତାଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ୍ କରାଯାଇଥିଲା, ସେତେବେଳେ ଡାଉନଲୋଡ଼୍ କରିନେଇଛନ୍ତି କିଛି କ୍ରିଏଟର୍ ମାନେ, ଆଉ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି। ରିଲ୍ସ ଉପରେ ସେ ଭିଡ଼ିଓ ଚଲେଇ ଦେଉଛନ୍ତି, ତଳେ ତାଙ୍କ ନିଜ ଫେସ୍ ଦେଖେଇକି କଥାବାର୍ତ୍ତା କହିକି କେଉଁମାନେ ବି ଭଲ କହୁଛନ୍ତି, କେଉଁମାନେ ରୋଷ୍ଟ କରୁଛନ୍ତି, ଆଉ କେଉଁମାନେ ବି ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ କହୁଛନ୍ତି। ତ ମୋ କହିବା କଥା ବି, ମୁଁ ସେ ଭିଡ଼ିଓ ଦେଖିନଥିଲି। ତ ମୁଁ ଯେତେବେଳେ ଦେଖିଲି, ତ ମୁଁ ବି କହୁଛି ସେ ଭିଡ଼ିଓ ଡିଲିଟ୍ କରିଦିଆଯାଉ। ତ ଆପଣମାନଙ୍କର କ'ଣ ମତାମତ ଅଛି, ନିହାତି ଜଣାଇବେ। ଓଡ଼ିଶାରେ ପ୍ରତ୍ୟେକଟି ଲୋକ ଦେଖି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି ଦେଖିନାହାନ୍ତି। ତ ବହୁତ ଜଣ ଲୋକ ବି ଖୋଜି ବୁଲୁଛନ୍ତି, ଦେଖିବେ କେମିତି କ'ଣ, କେଉଁ ଜାଗାରେ ପାଇବେ ସେ ଭଳିଆ ଭିଡ଼ିଓ। ଆଉ ବହୁତ ଜଣ ଲୋକ ବି ଏବେ ଚାହୁଁଛନ୍ତି ଯେ କାହିଁକି ଏମିତି ଭାଇରାଲ୍ ହେଲା, ଭାଇରାଲ୍ ହେବାର ପଛର ରହସ୍ୟ। ତ ଭାଇରାଲ୍ କରିଛନ୍ତି କେବଳ ଚାରି ଜଣ ସାଙ୍ଗମାନେ ମିଶିକି। ତା ଯେଉଁ ପିଲାଟି ଭଲ ପାଉଥିଲା, ତାର ତିନି ଜଣ ସାଙ୍ଗ ଥିଲେ। ତ ସେଇ ଚାରି ଜଣ ନିଶା ଖାଇକି ହଉ କିମ୍ବା ଯେକୌଣସି ଟେନସନ୍ରେ ହଉ କିମ୍ବା ବ୍ଲାକମେଲ୍ କରନ୍ତୁ, ଯାହା କରନ୍ତୁ ପଛେ, ସେ ଭିଡ଼ିଓଟିକୁ ସେମାନେ ଭାଇରାଲ୍ କରିଥିଲେ। ଆଉ ଯେତେବେଳେ ଭାଇରାଲ୍ ହେଇଥିଲା, ସବୁ ମୋବାଇଲକୁ ଯାଇଥିଲା, ସମସ୍ତେ ସେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେଇଥିଲେ। ଆଉ ଇନଷ୍ଟାଗ୍ରାମ ବେଶୀ ସମୟ ପାଇଁ ସେ ଭିଡ଼ିଓ ଗୁଡ଼ିକକୁ ପ୍ରୋତ୍ସାହ କରିବ ନାହିଁ କିମ୍ବା ଲୋକପ୍ରିୟତା ଦେବ ନାହିଁ। ତ ସେଇଥିପାଇଁ ଇନଷ୍ଟାଗ୍ରାମରେ ଏଆଇର ହ୍ୟାଣ୍ଡେଲ୍ ଅଛି, ଏଆଇ ଜବତ କରୁଛି ଇନଷ୍ଟାଗ୍ରାମକୁ। ତ ଇନଷ୍ଟାଗ୍ରାମରେ ଡିଲିଟ୍ ହେଇଗଲା। ଫେସବୁକ୍ରେ ବି ସେଇଭଳିଆ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି, ଫେସବୁକ୍ରେ ବି ସେଇଭଳିଆ ଭିଡ଼ିଓ ଚାଲିଥିଲା, ଆଉ ଫେସବୁକ୍ରେ ବି ମଧ୍ୟ ଡିଲିଟ୍ ହେଇଯାଇଛି। ତାପରେ ୟୁଟ୍ୟୁବରେ ତ ଏଭଳିଆ କୌଣସି ଭିଡ଼ିଓ ଅପଲୋଡ଼ କରିହେବନି କିମ୍ବା ଦେଖେଇ ହେବନି। ତ ୟୁଟ୍ୟୁବରେ ବି ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିଦିଆଯାଇଛି। ବର୍ତ୍ତମାନ କେବଳ ଗୋଟିଏ ଜାଗାରେ ମିଳୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେ ଭିଡ଼ିଓ ସତରେ ହିଁ ମିଳୁଛି। ତ ମୁଁ ଯଦି କହିଦେବି, ଆପଣମାନେ ଚାଲିଯିବେ, ଯାଇ ଦେଖିଦେବେ। କିନ୍ତୁ ମୁଁ ଏମିତି କଥା କହିତେ କହିତେ କେତେବେଳେ ବି କହିଦେବି, ଆପଣମାନେ ଜାଣିପାରିବେ। ତ ସେଇଥିପାଇଁ କହୁଛି, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଚ୍ୟାନେଲ୍, ସମସ୍ତେ ସବସ୍କ୍ରାଇବ୍ କର ଆଉ ଆଗକୁ ବଢ଼ିବା ପାଇଁ ଉତ୍ସାହ କର। କାରଣ ଆପଣମାନେ ଭାବୁଥିବେ ଯେ ୟାର ଭିଡ଼ିଓ ବନେଇକି ଇଏ ଭ୍ୟୁଜ୍ ନେଉଛି ଆଉ ଚ୍ୟାନେଲ୍କୁ ଗ୍ରୋ କରୁଛି। ସେଇଟା କିନ୍ତୁ ସତ କଥା। ଆଜି ପର୍ଯ୍ୟନ୍ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ବହୁତ ଭିଡ଼ିଓ କରିଛି, କେହି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯଦି ଏଇ ଇତିଶ୍ରୀଙ୍କ ଦ୍ୱାରା ଯଦି କିଛି ହେଇପାରିଛି, ମୋତେ 10ଟା ଲୋକ ଚିହ୍ନି ପାରିଛନ୍ତି, ସମସ୍ତଙ୍କ ଆଗରୁ ମୁଁ କିଛି କହିପାରିଛି, ତାହେଲେ ଠିକ୍ ଅଛି, ମୁଁ କିଛି ଭୁଲ କରୁନି। ଆଉ ମୁଁ ବି କହୁନି ଯେ ସେ ଭିଡ଼ିଓ ମାନେ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି କି ସେଇ ଭିଡ଼ିଓଟା ଯେଉଁ ଭାଇରାଲ୍ ହେଇଛି, ତାକୁ ଭାଇରାଲ୍ କର, ସେୟାର କର, ମୁଁ ତ ସେଭଳିଆ କିଛି କହୁନି। ମୁଁ କେବଳ କହୁଛି, ଆଉ ଆପଣମାନେ ବୁଝିପାରିବା ଦରକାର, ସିଏ ବି କାହା ଘର ଝିଅ, କାହା ଭଉଣୀ, କାହା ପରିବାରର ଝିଅ। ତ ସେଇଥିପାଇଁ କହୁଛି, ଯାହା ବି ହେଇଯାଇଛି ହେଇଯାଇଛି, ସେ ଭିଡ଼ିଓଟିକୁ ଆମେ ବନ୍ଦ କର ଆଉ ବେଶୀ ଭାଇରାଲ୍ କରନି, ବେଶୀ ମାନେ ପବ୍ଲିସିଟି ଦିଅନି ସେ ଭିଡ଼ିଓକୁ। କାରଣ ଏଇଭଳି ଭିଡ଼ିଓ ନେଇକି ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ବହୁତ ଘାଣ୍ଟି ଚକଟି ହେଉଛି। ବହୁତ ଜଣ ରୋଷ୍ଟିଂ କରୁଛନ୍ତି, ବହୁତ ଜଣ କହୁଛନ୍ତି ଭିଡ଼ିଓ ଲିଙ୍କ୍ ଆମକୁ ଦିଅ, ବହୁତ ଜଣ କହୁଛନ୍ତି ଭିଡ଼ିଓଟିକୁ ବନ୍ଦ କରିଦିଅ। ତ ମୋ କହିବା କଥା ହେଲା, ମୁଁ ବି ଚାହୁଁଛି ଯେ ଭିଡ଼ିଓ ବନ୍ଦ କରିଦିଅ, ସେ ଭିଡ଼ିଓକୁ ଆଉ ବେଶୀ ଭାଇରାଲ୍ କରନି। ଯେହେତୁ ସେ ଗୋଟେ ହେଉଛି ଝିଅ ଛୁଆ, ସିଏ ବି ଭବିଷ୍ୟତରେ କାହାକୁ ବାହା ହେବ କି ଯେଉଁ ପୁଅଟି ମାନେ ସେଭଳିଆ ହେଇ, ସିଏ ନିଜେ କହୁଛି ଯେ ଆରେଷ୍ଟ ହେଲା ପରେ ଯେ ମୁଁ ସେ ଭିଡ଼ିଓଟା ଛାଡ଼ିନି ବୋଲି। ମାନେ ଭାବିବ ମୁଁ କେଉଁଠୁ ଜାଣିଲି? ମୁଁ ବି ସେଇ ଇନଷ୍ଟାଗ୍ରାମ, ଫେସବୁକ୍ରୁ ସବୁ ନ୍ୟୁଜ୍ ଏଇଟା ସେଇଟା ଦେଖିକି ମୁଁ ବି କହୁଛି। ଆଉ ମେନ୍ କଥା ହେଲା, ଗୁଗଲରେ ବି ଜଲ୍ଦି ଡିଲିଟ୍ ହେଇଯାଇଥାନ୍ତା, କିନ୍ତୁ ଡିଲିଟ୍ ହେଇନି, ଆଜି ପର୍ଯ୍ୟନ୍ତ ଅଛି। ଯେଉଁ 34 ସେକେଣ୍ଡର ଭିଡ଼ିଓ, ସେଇ ଭିଡ଼ିଓଟା ସମସ୍ତେ ଦେଖି ସାରିଲେଣି। ଆଉ ଏବେ ବି ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। କାରଣ ସେ ଭିଡ଼ିଓଟି ଆପଣମାନେ ଯେଉଁଟାକି ଯେଉଁମାନଙ୍କର ଫେସ୍ ରିଭିଲ୍ ଥିବ, ଫେସ୍ ଭ୍ୟାଲ୍ୟୁ ଥିବ, ସେମାନଙ୍କ ଭିଡ଼ିଓ ଯଦି ଭାଇରାଲ୍ ହୁଏ, ସମସ୍ତେ ଦେଖିବା ପାଇଁ ଚେଷ୍ଟା କରନ୍ତି। ଏଇଟା କିନ୍ତୁ ସତ କଥା। ଆଉ ବହୁତ ଜଣ ବି ଚାହୁଁଛନ୍ତି ସେଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ସମସ୍ତେ ଏବେ ଚାହିଁ ବସିଛନ୍ତି, ଭିଡ଼ିଓ କେଉଁଠୁ ମିଳୁଛି, କେମିତି ମିଳୁଛି। ବହୁତ ମୋବାଇଲକୁ ମୋବାଇଲ ଏବେ ବହୁତ ସେୟାର ହେଉଛି। ତ ଯାହା ପାଖରେ ବି ମିଳୁଛି ସେ ଭିଡ଼ିଓ କି ଯିଏ ବି ରଖିଛି, ସେମାନଙ୍କୁ ତ ଆରେଷ୍ଟ କରାଯାଉଛି ଯାଉଛି। ଆଉ ଯେଉଁମାନେ ଠିକ୍ ଭୁଲ ଉଲ୍ଟା ପାଲ୍ଟା କହୁଛନ୍ତି, ଭିଡ଼ିଓ ସେୟାର କରୁଛନ୍ତି ୟାକୁ ତାକୁ, ସେମାନଙ୍କୁ ବି ଆରେଷ୍ଟ ହେଉଛି। ତ ସେ ପିଲାଟିକୁ ଆରେଷ୍ଟ କରାଯାଇଛି, ତାଙ୍କ ଚାରି ସାଙ୍ଗକୁ। ତ ଏବେ ସେମାନଙ୍କର ବେଲ୍ ମିଳିବା ବହୁତ ସାଂଘାତିକ କଥା। ଆଉ ଯଦି ବି ଗୁଗୁଲରେ ସେ ଭିଡ଼ିଓଟା ଅଛି, କାହିଁକି ଡିଲିଟ୍ ହେଇନି ନା, ତା କାରଣ ହେଲା ମାନେ ଯଦି ଏମିତି କୌଣସି ରୁଲ୍ ନାହିଁ ଯେ ହଠାତ୍ ଗୋଟେ ଭିଡ଼ିଓ ଡିଲିଟ୍ କରିହେବ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରୁ ଡିଲିଟ୍ କରିହେବ, କିନ୍ତୁ ଗୁଗୁଲରୁ ଡିଲିଟ୍ କରିହେବନି। କାରଣ ଯେହେତୁ ସେଇଟା ଅପଲୋଡ଼ ହେଇସାରିଛି, ମାନେ ସେଇଟା ଆଉ ତାର ମାନେ ଗୁଗୁଲରେ ଅପଲୋଡ଼ ହେଇଛି ମାନେ ତାର ଆଉ କୌଣସି କ୍ରାଇଟେରିଆ ନାହିଁ ଯେ ତା ନିଜ ଓନର୍ ବି ଚାହିଁଲେ ସେଇଟା ଡିଲିଟ୍ କରିପାରିବନି। ସେଇଟା କେବଳ ଡିଲିଟ୍ କରିବ ମାନେ ଯଦି କୋର୍ଟରୁ ଅର୍ଡ଼ର ଆସିଲା, ପୋଲିସ ମାନେ ସହମତି ଦେଲେ କିମ୍ବା ୟୁଟ୍ୟୁବ୍ ଯଦି ହ୍ୟାଣ୍ଡେଲ୍ କଲା ନିଜେ ସବୁ, ତାହେଲେ ସେସବୁ ଡିଲିଟ୍ ହେବ, ନହେଲେ ହେଇପାରିବନି। ଆଉ ରହିଲା କଥା, ଆପଣମାନେ ନୂଆ କରି ମୋତେ ଦେଖୁଛନ୍ତି, ନୂଆ କରି ଜାଣୁଛନ୍ତି, ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ର ନାମ ହେଲା ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେ ଚ୍ୟାନେଲ୍ଟିକୁ ବି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଚ୍ୟାନେଲ୍ଟିକୁ ବି ବହୁତ ସପୋର୍ଟ କରନ୍ତୁ, ଭାଇରାଲ୍ କରନ୍ତୁ ମାନେ ମୋ ଚ୍ୟାନେଲ୍ଟିକୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନେ 1K subscribe complete କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଗୋଟେ ଭଲ କଥା କହିବା ପାଇଁ ଯାଉଛି। ଆଉ ଏଇ ଥମ୍ବନେଲ୍ରେ ଦେଖିକି ଆସିଲେ ଆପଣମାନେ କେଉଁଠି କ'ଣ ଭିଡ଼ିଓ ଭାଇରାଲ୍ ହେଉଛି, ଏଇଟା ହେଉଛି, ସେଟା ହେଉଛି। ମୁଁ ପ୍ରଥମେ କହୁଛି, ଇତିଶ୍ରୀଙ୍କ ଭିଡ଼ିଓ ଭାଇରାଲ୍ କରନ୍ତୁ ନାହିଁ, ସେୟାର କରନ୍ତୁ ନାହିଁ। ଆଉ ଯାହା ହେଇଛି ହେଇଛି, ସେ କଥାଟିକୁ ସମସ୍ତେ ବନ୍ଦ କରନ୍ତୁ। ଯେହେତୁ ଏବେ କେବଳ ଗୋଟିଏ ଜାଗାରେ ହିଁ ମାନେ ସେ ଭିଡ଼ିଓଟା ସର୍ଚ୍ଚ କଲେ ମିଳୁଛି, ଆଉ ସମସ୍ତେ ବି ମଧ୍ୟ ସେଇ ଭିଡ଼ିଓଟିକୁ ପ୍ରୋତ୍ସାହ କରୁଛନ୍ତି, ଦେଖୁଛନ୍ତି, ତ କାହିଁକି ସେଟାକୁ ବନ୍ଦ କରାଯାଉ ନାହିଁ? ଆମେ ଆମ ଓଡ଼ିଶାର ସେଇଟା ହେଉଛି ଗୋଟେ ଖରାପ କଥା, ତ ସେଇଟାକୁ ଆମେ ବନ୍ଦ କରିବା। ତ ସେଭଳିଆ କେହି କିଛି କରୁନାହାନ୍ତି। ତ ମୋ କହିବା କଥା ହେଲା, ଆପଣମାନେ ଯଦି ସେ ଭିଡ଼ିଓଟା ବି ଦେଖିନାହାନ୍ତି, ଜାଣିନାହାନ୍ତି, ତ ମୁଁ ଏଇଟା ବି କହିଦେଉଛି, ମୋ ଭିଡ଼ିଓ ବି ଡିଲିଟ୍ ହେଇଯାଇପାରେ, ସେ କଥା ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେଇ ଭିଡ଼ିଓଟି କେବଳ ଗୋଟିଏ ଜାଗାରେ ହିଁ ମିଳୁଛି, ଆଉ ସମସ୍ତେ ବି ଜାଣିଛନ୍ତି, ଆପଣ ବି ଜାଣୁଛନ୍ତି। ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ, ଆପଣମାନେ ପାଇପାରିବେ। ତ ସେଇଠି କାହିଁକି ଡିଲିଟ୍ ହେଇପାରୁନାହିଁ? ଡିଲିଟ୍ କରିବା ପାଇଁ ସମସ୍ତେ ମାନେ ଚେଷ୍ଟା କରନ୍ତୁ, ଆଉ ସମସ୍ତେ କୁହନ୍ତୁ, ସମସ୍ତେ ମାନେ ବାହାରନ୍ତୁ ସେଇ ଇଏ ନେଇକି, କାରଣ ଏଇଟା ହେଉଛି ଗୋଟେ ଝିଅର ଭିଡ଼ିଓ। ଆଉ ଆପଣମାନଙ୍କୁ କହିଦେଲି, ମୁଁ କହିସାରିଛି, ଆପଣମାନେ ଯାଇକି ସେଠି ସର୍ଚ୍ଚ କରିବା ପାଇଁ ଲାଗିଯିବେ, କିନ୍ତୁ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିପାରିନାହାନ୍ତି ଆଉ ଜାଣିପାରିନାହାନ୍ତି। ତ ଖାଲି ଇତିଶ୍ରୀ ନୁହେଁ, ଏମିତି ଓଡ଼ିଶାରେ 2025-26ରେ ବହୁତ ଭିଡ଼ିଓ ଭାଇରାଲ୍ ହେଲାଣି, ବହୁତ ଭିଡ଼ିଓ ମଧ୍ୟ, ବହୁତ ଝିଅମାନେ ସୁଇସାଇଡ଼୍ କଲେଣି, ବହୁତ ଝିଅଙ୍କର ଖରାପ ମିସବିହେଭ୍ କରାହେଉଛି। ତ ଯେଉଁମାନେ ବି ଭଲ ପାଉଛନ୍ତି, ନିଜ ସବୁକିଛି ଯେଉଁ ପ୍ରାଇଭେଟ୍ରେ କରୁଛନ୍ତି, ସେଇଭଳିଆ କର ନା, ମୋବାଇଲରେ ରେକର୍ଡ଼ିଂ କରନି, ଏଟା ସେଟା କରନି, ନହେଲେ ଭିଡ଼ିଓ କେବେ ବି ଭାଇରାଲ୍ ହେଇପାରେ। ମୋବାଇଲ ଗୋଟେ ଏମିତି ଜିନିଷ, ତୁମେ ଯାହା କରୁଛ ନ କରୁଛ, ସେଇଟା ରେକର୍ଡ଼ିଂ ତ ହେଉଛି, ତାପରେ ତୁମେ ଯେଉଁ ଡିଲିଟ୍ କରିଦେଉଛ, ଡିଲିଟ୍ କଲା ପରେ ପୁଣି ରିକଭରି ହେଇପାରୁଛି। ତ ତେଣୁ ସାବଧାନ ରୁହନ୍ତୁ, ସମସ୍ତେ ସତର୍କ ରୁହନ୍ତୁ, କେହି ବି ଭୁଲ କରନ୍ତୁ ନାହିଁ। ଆଉ ଓଡ଼ିଶାରେ ପ୍ରତ୍ୟେକଟି ଝିଅ ପୁଅମାନଙ୍କୁ ଏଇ ଭିଡ଼ିଓର ସଲାହ ଦିଆଯାଉଛି ଯେ ଭୁଲ କରୁଛ, ଆଜିକାଲି ତ ସମସ୍ତେ ଭୁଲ କରିବେ, କେହି କାହାରି କଥା ମାନିବେନି, ତଥାପି ଏଇଭଳି ଭିଡ଼ିଓ କରନ୍ତୁ ନାହିଁ ଆଉ ଫସନ୍ତୁ ନାହିଁ। ମୋ କହିବା କଥା ହେଲା, ଯେହେତୁ ନୂଆ ଚ୍ୟାନେଲ୍, ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।